करो या हंसूं, करूं मैं क्या करूं।
ତେଣୁକରି ଯେତେବେଳେ ଆପଣ ସରକାରକୁ ପେଟ୍ରୋଲରେ 60% ଟ୍ୟାକ୍ସ, ମାନେ ଲିଟରରେ ପ୍ରାୟ ହେଇଯାଉଛି ଆପଣଙ୍କର 53 ଟଙ୍କା ଏବଂ ଡିଜେଲରେ 54% ଟ୍ୟାକ୍ସ, ମାନେ ପ୍ରାୟ ଆପଣ ହେଇଯାଉଛି 51 ଟଙ୍କା ଦେଉଛନ୍ତି, ସେତେବେଳେ ନିଜକୁ ଗର୍ବିତ ଅନୁଭବ କରନ୍ତୁ ଯେ ଆପଣ ହେଉଛନ୍ତି ଦେଶର ନାଗରିକ ଏବଂ ଆପଣ ଦେଶ ଉନ୍ନତି କରିବାରେ ଆପଣ କିଛି ମହତ୍ ଯୋଗଦାନ ଦେଇଛନ୍ତି। ତେଣୁ ଏଇ କଥା ଚିନ୍ତା କରନ୍ତୁ। ଯଦି ଏଇ କଥା ଚିନ୍ତା କରିବେ, ତାହେଲେ ଆପଣଙ୍କୁ ଆପଣଙ୍କର ପୋଡ଼ିବନି କି ଆପଣଙ୍କର କିଛି ଫାଟିବନି। ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆଲମ୍ସ ଥଟ୍କୁ। ସର୍ବପ୍ରଥମେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ମଧ୍ୟ ଦିଆଯାଇଛି, ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ। ପେଟ୍ରୋଲ 103 ଟଙ୍କା, ଡିଜେଲ 98 ଟଙ୍କା, ଖାଇବା ତେଲ 170 ଟଙ୍କା, ରୋଷେଇ ଗ୍ୟାସ୍ 911 ଟଙ୍କା। କେମିତି ଲାଗୁଛି ଆଜ୍ଞା ଆପଣଙ୍କୁ, ଟିକେ କମେଣ୍ଟ ବକ୍ସରେ ଯାଇକି ତଳେ ଜଣାନ୍ତୁ। ପ୍ରାୟ ଅଧିକାଂଶ ଲୋକଙ୍କର ଏଇ ଉତ୍ତର ଆସିବ ଯେ ଅନ୍ୟ ପଟୁ ପୋଡ଼ୁଛି, ମାନେ ବୁଝିପାରୁଥିବେ। ମୋର ମଧ୍ୟ ପୋଡ଼ୁଥିଲା। ଯେତେବେଳେ ମୁଁ 102 ଟଙ୍କାରେ ପେଟ୍ରୋଲ କିଣୁଥିଲି ଏବଂ 170 ଟଙ୍କା ଦେଇକି ଖାଇବା ତେଲ କିଣୁଥିଲି, ସେତେବେଳେ ମୋ ମନରେ ବହୁତ ପ୍ରଶ୍ନ ଥିଲା ଯେ ସରକାର ଗରିବଙ୍କ ପାଇଁ ମାଗଣା ଭ୍ୟାକ୍ସିନ୍ ଦେଉଛନ୍ତି, ତାପରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାଗଣାରେ ଚାଉଳ, ଗହମ, ଡାଲି ଏବଂ ପଇସା ମଧ୍ୟ ବାଣ୍ଟୁଛନ୍ତି, କିନ୍ତୁ ଯେଉଁଟା ଆମ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ, ପେଟ୍ରୋଲ ହଉ, ଡିଜେଲ ହଉ, ତେଲ ହଉ, ଏସବୁର ଦାମ ଏତେ କାହିଁ ବଢ଼େଇକି ରଖାଯାଇଛି? ଏ ପ୍ରଶ୍ନ ମୋ ମନରେ ସବୁବେଳେ ଉଠୁଥିଲା। କିନ୍ତୁ ଏଇ କିଛି ଦିନ ତଳେ ଯେତେବେଳେ ମୁଁ ଆମର ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ଭିଡ଼ିଓ ବା ସ୍ପିଚ୍ ଦେଖିଲି, ସେତେବେଳଠୁ ମୋ ମାଇଣ୍ଡ କ୍ଲିୟର ହେଇଗଲା ଯେ ଆକ୍ଚୁଆଲି କ'ଣ ପାଇଁ ଏସବୁ ରେଟ୍ ବଢ଼ିକି ଅଛି। ଆସନ୍ତୁ ଶୁଣିବା ସେ ସ୍ପିଚ୍ଟିକୁ।
लेकिन भारत सरकार हो या राज्य सरकार है, कोरोना में लगभग 35,000 करोड़ से ज्यादा एक साल के अंदर टीका में खर्चा हो रहा है। अभी अभी 1 लाख करोड़ रुपया खर्चा करके प्रधानमंत्री जी ने 8 महीने के लिए मुफ्त में खाद्यान्न देने के लिए प्रधानमंत्री गरीब कल्याण योजना शुरू की है।
ଶୁଣିଲେ? ଆହୁରି ଅଛି, ଆହୁରି ଶୁଣନ୍ତୁ।
देश में रोजगार सृजन के लिए, डेवलपमेंट काम होने के लिए इन्वेस्टमेंट की आवश्यकता हो रही है। इस कष्ट के समय में हम पैसा बचा के लोक कल्याण काम पे लगाएं।
ଆମର ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଲେ ନା, ଦେଶରେ ଯେଉଁ ଆମର ଭ୍ୟାକ୍ସିନେସନ୍ ହେଲା, ଏଇ ବର୍ଷ ପ୍ରାୟ 35,000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ ପୁରା ଦେଶର ଭ୍ୟାକ୍ସିନେସନ୍ ପାଇଁ ପ୍ରାୟ 3,70,000 କୋଟି ଟଙ୍କା ଖର୍ଚ୍ଚ ହେବ। ତାପରେ ଆମର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପ୍ରାୟ 1,75,000 କୋଟି ଟଙ୍କା ଦିଆଯାଇଛି ଏବଂ ଆଗକୁ ମଧ୍ୟ ଦିଆଯାଉଛି। ତାପରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ଯଥା ଆମର ଆତ୍ମନିର୍ଭର ଭାରତରେ ପ୍ରାୟ 2,65,000 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତାପରେ ଆଗକୁ ଆମର ଯେଉଁ ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ତିଆରି ହେବ, ଯେଉଁ project Central Vista Redevelopment Project, ସେଥିରେ 20,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏସବୁ କେଉଁଠୁ ଆସିବ? ସେସବୁ ସରକାର ତ ଆଉ ନିଜ ଘର ଜମିବାଡ଼ି ବିକ୍ରି କରି ଆଣିବେନି, ସେସବୁ ଆସିବ ଆପଣଙ୍କ ଟ୍ୟାକ୍ସ ପଇସାରୁ ବି। ତେଣୁ ଯେବେଠୁ ମୁଁ ଏଇ କଥା ବୁଝିଯାଇଛି, ସେବେଠୁ ଯେତେବେଳେ ମୁଁ ପେଟ୍ରୋଲ 102 ଟଙ୍କାରେ ପକାଉଛି, ସେତେବେଳେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଯେ ଯାହା ହଉ, ମୁଁ ବି ଦେଶ ପାଇଁ କିଛି କରୁଛି ଏବଂ ମୋ ପଇସା ମଧ୍ୟ ଦେଶ ଉନ୍ନତିରେ ଲାଗୁଛି। ତେଣୁକରି ଯେତେବେଳେ ଆପଣ ସରକାରକୁ ପେଟ୍ରୋଲରେ 60% ଟ୍ୟାକ୍ସ, ମାନେ ଲିଟରରେ ପ୍ରାୟ ହେଇଯାଉଛି ଆପଣଙ୍କର 53 ଟଙ୍କା ଏବଂ ଡିଜେଲରେ 54% ଟ୍ୟାକ୍ସ, ମାନେ ପ୍ରାୟ ଆପଣ ହେଇଯାଉଛି 51 ଟଙ୍କା ଦେଉଛନ୍ତି, ସେତେବେଳେ ନିଜକୁ ଗର୍ବିତ ଅନୁଭବ କରନ୍ତୁ ଯେ ଆପଣ ହେଉଛନ୍ତି ଦେଶର ନାଗରିକ ଏବଂ ଆପଣ ଦେଶ ଉନ୍ନତି କରିବାରେ ଆପଣ କିଛି ମହତ୍ ଯୋଗଦାନ ଦେଇଛନ୍ତି। ତେଣୁ ଏଇ କଥା ଚିନ୍ତା କରନ୍ତୁ। ଯଦି ଏଇ କଥା ଚିନ୍ତା କରିବେ, ତାହେଲେ ଆପଣଙ୍କୁ ଆପଣଙ୍କର ପୋଡ଼ିବନି କି ଆପଣଙ୍କର କିଛି ଫାଟିବନି। ଯଦି ଗୋଟେ ସାଧାରଣ ଲୋକ 102 ଟଙ୍କାରେ ପେଟ୍ରୋଲ ପକାଇ ପାରୁଛି ଏବଂ 900 ଟଙ୍କାରେ ରୋଷେଇ ଗ୍ୟାସ୍ ବ୍ୟବହାର କରିପାରୁଛି, ତେବେ ଗୋଟେ ସାଧାରଣ ଲୋକ ପାଇଁ ୟାଠୁ ବଳିକି ଅଚ୍ଛେ ଦିନ କ'ଣ ଆସିପାରେ?
ତ ତେଣୁ ଏଠୁ ପ୍ରଶ୍ନ ଉଠୁଛି, ଯଦି ସବୁକିଛି ଆମରି ପଇସାରେ ବା ଆମରି ଟ୍ୟାକ୍ସ ପଇସାରେ ହେଉଛି, ତେବେ ଦେଶ ସାରା ଧନ୍ୟବାଦ ମୋଦିଜୀ ପୋଷ୍ଟର କାହିଁକି? ଏକଥା ମୁଁ କହିବିନି, ଏକଥା ଆପଣ ନିଜେ ଚିନ୍ତା କରନ୍ତୁ। ଭିଡ଼ିଓ ଆରମ୍ଭରୁ ମୁଁ ଆପଣଙ୍କୁ ଗୋଟେ ଛୋଟ କ୍ଲିପ୍ ଦେଖେଇଥିଲି। ଏବେ ସାଧାରଣ ଲୋକର ଅବସ୍ଥା ହେଉଛି ସେଇଆ, ନା ସେ କାନ୍ଦି ପାରୁଛି ନା ସେ ହସି ପାରୁଛି। କୋଭିଡ ଯୋଗୁଁ ଯେ ଖାଲି କେବଳ ଦେଶର ଅର୍ଥ ଅବସ୍ଥା ଦୋହଲି ଯାଇନି, ଗୋଟେ ସାଧାରଣ ଲୋକର ଅର୍ଥ ଅବସ୍ଥା ମଧ୍ୟ ଦୋହଲି ଯାଇଛି। ଗୋଟେ ସାଧାରଣ ଲୋକ ତାର ଖୁସିର ଜଳାଞ୍ଜଳି ଦେଇକି ସମାଜରେ ବଞ୍ଚି ରହିବା ପାଇଁ ସଂଘର୍ଷ କରୁଛି। ତେଣୁ ଏଭଳିଆ ପରିସ୍ଥିତି ଦରଦାମ ବୃଦ୍ଧି ତା ପାଇଁ ଏକ ବୋଝ ଉପରେ ନଳିତା ବିଡ଼ା ପରି। କ'ଣ ସରକାରଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ? କେବଳ ଦେଶର ଜିଡିପି ବୃଦ୍ଧି କରିବା ପାଇଁ କେବଳ ଜିଡିପିର ଦାମ ବଢ଼େଇଲେ ହିଁ ହେବ? ମାନେ ଦେଶର ଅର୍ଥ ଅବସ୍ଥାକୁ ସୁଧାରିବା ପାଇଁ ଗ୍ୟାସ୍, ଡିଜେଲ ଏବଂ ପେଟ୍ରୋଲର ଦାମ ବଢ଼ାଅ, ତେବେ ଯାଇକି ଦେଶର ଜିଡିପି ଅବସ୍ଥା ସୁଧୁରିବ। ଏହା ହିଁ କେବଳ ସରକାରଙ୍କ ପାଖରେ ଏକମାତ୍ର ବିକଳ୍ପ। ଗୋଟେ ସାଧାରଣ ଲୋକ ପାଇଁ ଆହୁରି କଷ୍ଟର ବିଷୟ ହେଉଛି, ଯେତେବେଳେ ସେ ଯାହାକୁ ଭୋଟ ଦେଇକି ତା କଥା ବୁଝିବା ପାଇଁ ମନ୍ତ୍ରୀ ପଦରେ ବସେଇଛି, ଯେତେବେଳେ ସେ ମନ୍ତ୍ରୀଙ୍କୁ ପଚରାଯାଉଛି କି ଦର ବୃଦ୍ଧି ବିଷୟରେ, ସେ କହୁଛନ୍ତି କି ଆପଣ ଗାଡ଼ି ଚଲେଇବା ଛାଡ଼ି ଦିଅନ୍ତୁ, ସାଇକେଲ ଚଲାନ୍ତୁ, ସୁସ୍ଥ ରହିବେ। କିଏ କହୁଛି କି ଆପଣ ଆଫଗାନିସ୍ତାନ ପଳାନ୍ତୁ, ସେଠି ପେଟ୍ରୋଲ ହେଉଛି 50 ଟଙ୍କା। କିଏ କହୁଛି କିଛି ପାଇବା ପାଇଁ ହେଲେ କିଛି ହରାଇବାକୁ ପଡ଼ିବ। ତେଣୁ ଏଇସବୁ ଜିନିଷ ଯେତେବେଳେ ଜନପ୍ରତିନିଧି ମାନଙ୍କଠୁ ଶୁଣିବାକୁ ମିଳୁଛି, ସେତେବେଳେ ମନ ଆହୁରି କଷ୍ଟ ହେଉଛି। ତେଣୁ ଏ ବିଷୟରେ ମୁଁ ଆଉ ଅଧିକା କିଛି କହିବା ପାଇଁ ଚାହୁଁନି। ଏ ବିଷୟରେ ଆପଣଙ୍କ ମତାମତ କ'ଣ, ମୋତେ କମେଣ୍ଟ ବକ୍ସରେ ଯାଇକି ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ବେଲ୍ ଆଇକନ୍ ଦିଆଯାଇଛି, ତାକୁ ଦବାନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓର ଅପଡେଟ୍ସ ପାଇପାରିବେ। ତେବେ ଆଜି ପାଇଁ ଏତିକି। ସୁସ୍ଥ ରୁହନ୍ତୁ ଏବଂ 103 ଟଙ୍କାରେ ପେଟ୍ରୋଲ ପକାଉଥାନ୍ତୁ। ଜୟ ହିନ୍ଦ।